ବର୍ଷା ପରେ ତେଲକୋଇରେ ଫୁଲୁଛି ସମାକୋଇ। ବାଙ୍କିର ବିଲିପଡ଼ା ତାଳବସ୍ତ ରାସ୍ତାରେ 4 ଫୁଟ ଉଚ୍ଚର ବନ୍ୟା ଜଳ। ସୁବର୍ଣ୍ଣପୁର ଜାମନାଲା ବ୍ରିଜ୍ ଉପରେ ଚାଲୁଛି ପାଣି। ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ତେଲକୋଇ ସମାକୋଇ ନଦୀ ପୋଲ ଉପରେ 3 ଫୁଟର ବନ୍ୟା ଜଳ। ତେଲକୋଇରୁ 13ଟି ପଞ୍ଚାୟତକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସେପଟେ କେନ୍ଦୁଝର ସହରରେ ମଧ୍ୟ ୱାଟର ଲଗିଂ ସମସ୍ୟା ଦେଖାଦେଇଛି। ଭାଲକି ପାତଲା, ଜେଲ୍ ରୋଡ୍, ସ୍ପଞ୍ଜ କଲୋନୀ ଆଦି ଅଞ୍ଚଳରେ ଘର ଓ ଦୋକାନ ମଧ୍ୟରେ ପାଣି ପଶିଯାଇଛି।
ମୁଁ ଆଜି ପର୍ଯ୍ୟନ୍ତ ଏଠି ଡ୍ରେନ୍ର ସୁବିଧା କିଛି ଦେଖିନି। ସେଥିପାଇଁ ଏଠି ପାଣି ସବୁବେଳେ ଡ୍ରେନ୍ ଅବସ୍ଥା। ଆମ ଦୋକାନରେ ପାଣି, ଏଠି ପାଣି ଆଜ୍ଞା ସବୁଆଡ଼େ ଭର୍ତ୍ତି। ଆଉ ସେପଟୁ ରିଜର୍ଭ ଯେଉଁ ଅଛି, ରିଜର୍ଭ ପାଚେରୀ ଦେଇକି ପାଣି ଓଭରଫ୍ଲୋ ହେଇକି ଆସୁଛି। ଯେହେତୁ ଆମ ସାହିରେ ବି ପାଣି ପୁରା ସମସ୍ତଙ୍କ ଘରେ ଭର୍ତ୍ତି ପାଣି। ବହୁତ ହଇରାଣ ହେଉଛୁ ଆଜ୍ଞା, ବେପାର ବଟା କରିପାରୁନୁ, ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛୁ।
କଟକ ବାଙ୍କିର ତଳିଆ ଅଞ୍ଚଳରେ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ବାଙ୍କି ବିଲିପଡ଼ାରୁ ତାଳବସ୍ତ ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ସେପଟେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହାର ଶାଖା ରଣନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ 10ଟି ପଞ୍ଚାୟତରେ ଥିବା ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଯେଉଁ ପାଣି ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି, ଯୁଆଡ଼େ ଦେଖିବାକୁ ଗଲେ ପାଣି ପାଣି। ଏ ପାଣି ତଳେ ଆଜି ଚାଷୀର ସୁନାର ଫସଲ ବୁଡ଼ି ରହିଛି। ଏଠି ଧାନ, ପନିପରିବା ଏହାକୁ ଅମଳ କରି ଏଠି ଚାଷୀ ତାର ପରିବାର ପୋଷଣ କରିଥାଏ। ତେବେ ଇଏ ହେଉଛି ସେଇ ବାଙ୍କି ବିଲିପଡ଼ାରୁ ତାଳବସ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ ବର୍ତ୍ତମାନ 4 ଫୁଟର ପାଣି ଚାଲୁଛି।
ସାଲେପୁରରେ ମହାନଦୀ ଓ ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ଏବଂ ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ପନିପରିବା ଚାଷ ସଢ଼ି ନଷ୍ଟ ହୋଇଯାଇଛି। ସେପଟେ କଟକ ସହରରେ ଲଗାଣ ବର୍ଷାରେ ରାସ୍ତାଘାଟରେ ଖାଲଖମା ସୃଷ୍ଟି ହୋଇ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବିଗତ 8 ଦିନ ଭିତରେ ସ୍ୱାଭାବିକଠାରୁ 84% ଅଧିକ ବର୍ଷା ହୋଇଛି। ଉପରମୁଣ୍ଡରେ ବର୍ଷା ହେଉଛି, ତଳମୁଣ୍ଡରେ ବର୍ଷା କମ୍ ଥିବାରୁ ସେମିତି କିଛି ସମସ୍ୟା ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
କାଲି ସନ୍ଧ୍ୟା ବେଳକୁ ପରିସ୍ଥିତିର ଆହୁରି ସୁଧାର ଆରମ୍ଭ ହୋଇଯିବ। ଏବେ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛନ୍ତି, ଲୋକେ ସୁରକ୍ଷିତ ଅଛନ୍ତି। ଠିକ୍ ଅଛି, ବହୁତ ଜାଗାରେ ପାଣି ପଶିଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ କିଛି ଜାଗାରେ ଇଭାକୁଏସନ୍ ଆରମ୍ଭ ହେଲାଣି। ଭଦ୍ରକ ଜିଲ୍ଲାରେ କିଛି ଜାଗାରେ ଇଭାକୁଏସନ୍ ଆରମ୍ଭ ହେଲାଣି।
ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କରଞ୍ଜିଆ ଓ ଶିମିଳିପାଳ ଅଭୟାରଣ୍ୟରେ ଅନବରତ ବର୍ଷା ଯୋଗୁଁ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର 3 ନମ୍ବର ଗେଟ୍ ଖୋଲାଯାଇ 100 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କରାଯାଇଛି। ଗଙ୍ଗାହାଟ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ପ୍ରସିଦ୍ଧ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ଗର୍ଭଗୃହରେ ବନ୍ୟାଜଳ ପ୍ରବେଶ କରିଛି।
ଅସୁବିଧା, ଆମେ ତ କାମ କରି କରିକି ଆସିକି ଶୋଇ ପଡ଼ୁଛୁ, ନିଦ ଲାଗିଯାଇଛି। 1:50ରେ ପାଣି ଆସି ଆମେ ଭାସୁଛୁ। ଗଲା ରାତିକ ସାରା ଉଠିକିରି ଲୁଗାପଟା ବନ୍ଧାବନ୍ଧି, ଜିନିଷ ବନ୍ଧାବନ୍ଧି, ଯାହା ଭାସିଲା ଭାସିଲା, ଯାହା ରହିଲା ରହିଲା। ଏବେ ସରପଞ୍ଚ ଆସିକିରି, ତହସିଲଦାର ଆସିକିରି ଆମକୁ ସ୍କୁଲ ଘରକୁ ନେଇକି ଯାଇଛନ୍ତି।
ସେପଟେ ସୁବର୍ଣ୍ଣପୁରରେ ଅଙ୍ଗନଦୀ ଫୁଲିବାରୁ ଝୁଳୁଣ୍ଡା ଓ ସିଆଲି ମଧ୍ୟରେ ଥିବା ଜାମନାଲା ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି। ସହରରେ କୃତ୍ରିମ ବନ୍ୟା ଯୋଗୁଁ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ଜଳବନ୍ଦୀ ହୋଇପଡ଼ିଛି। ତିର୍ତ୍ତୋଲର ତରଜଙ୍ଗା, ତିର୍ତ୍ତୋଲ ଓ ମଣିଜଙ୍ଗା ପଞ୍ଚାୟତର 50ରୁ ଅଧିକ ଜଳବନ୍ଦୀ ପରିବାରକୁ ସ୍ଥାନାନ୍ତରିତ କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯାଜପୁର, ଦଶରଥପୁର, ବିଞ୍ଝାରପୁର ଓ ବରୀ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। Bureau report, Argus news.